ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, welcome in my world. ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକରି ଆସିଛି। ଦେଖିକିରି କୁହନ୍ତୁ ତ କ'ଣ ହେଇଥିବ। ଏଟା ହେଇଛି ବାଇଗଣରୁ। ତ ବାଇଗଣରେ ବିଭିନ୍ନ ପ୍ରକାର ରେସିପି ହେଇଥାଏ। ପୁରା ଅଥେଣ୍ଟିକ୍ ଓଡ଼ିଆ ଦହି ବାଇଗଣ ରେସିପି ମୁଁ ଆପଣମାନଙ୍କ ପାଇଁ କରିକିରି ନେଇ ଆସିଛି। ଚାଲନ୍ତୁ କରିବା। ସେଥିପାଇଁ ମୁଁ କିଛି ଛୋଟ ଛୋଟ ବାଇଗଣ ନେଇଛି ଆଉ ତାକୁ ଚାରିଫାଳ କରି କାଟି ଦେଇଛି। ଚାରିଫାଳ କରିକି କାଟି ଦେଇଛି, କିନ୍ତୁ ତା ଭୁଣ୍ଡି ଅଲଗା କରିନି, ଭୁଣ୍ଡି ଅଛି, ଭୁଣ୍ଡି ସହିତ ଭୁଣ୍ଡି ଥିବ। ଆଉ ଚାରିଫାଳ କରି କାଟିଦେବା, ଯେମିତିକି ସେ ଅଲଗା ହେବନି। ଆଉ ତାକୁ ଭିତରେ ଚେକ୍ କରିଦେବା, କାଳେ ପୋକ ଥିବ। ଏଇ ଛୋଟ ବାଇଗଣରେ ଦହି ବାଇଗଣ ବହୁତ ଭଲ ଲାଗିଥାଏ। ସେଥିପାଇଁ କି ମାର୍କେଟରେ ପାଇଲା ମାନେ ମୁଁ ଏଇଟା ନେଇ ଆସିଥାଏ ଦହି ବାଇଗଣ କରିବା ପାଇଁ। ସବୁବେଳେ ତ ଛୋଟ ବାଇଗଣ ମିଳେନି, ସେଥିପାଇଁ ତାକୁ କାଟିକିରି ତା ଦେହରେ ହଳଦୀ ଲୁଣ ଗୋଳେଇକିରି ତାପରେ ତେଲ ଗୋଟେ କଡ଼େଇରେ ଗରମ କରିବା ଆଉ ସେଇ ବାଇଗଣ ଗୁଡ଼ାକୁ ସବୁ ଦେଇକିରି ଘୋଡ଼େଇ ଦେବା। ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା, ମିଡ଼ିୟମ୍ ଟୁ ହାଇ, କାରଣ ଲୋରେ ଯେଉଁ ବାଇଗଣ ଗୁଡ଼ା କଇଁଥା ହେଇଯିବ, ସିଝିବନି। ତ ତାକୁ ଟିକେ ହିଟ୍ ଦରକାର। ତ ଉପର ତଳ କରି ଗୋଳେଇକିରି କିଛି ସମୟ ଘୋଡ଼େଇ ଦେବା। ଏମିତି ଖୋଲିକିରି ମଝିରେ ମଝିରେ ଗୋଳଉଥିବା, ଯେତେବେଳେ ପର୍ଯ୍ୟନ୍ତ ବାଇଗଣ ସିଝିନି। ବାଇଗଣ ସିଝିବା ଆଉ ଭାଜିବା ଦୁଇଟା ଯାକ ହେଇଗଲା। ତାକୁ ଏଥରଟା ଆମେ କାଢ଼ିଦେବା। ତାପରେ ଗୋଟେ ମୁଁ କୁଟୁଣିରେ ଏଠି ନେଇଛି କିଛି ଆମ୍ବ ଅଦା ଆଉ କଞ୍ଚା ଲଙ୍କା। ଆମ୍ବ ଅଦା ନିହାତି ଦେବେ, ତା ଟେଷ୍ଟ ଆଉ ସ୍ମେଲ୍ ବହୁତ ହି ଭଲ ଆସିଥାଏ। ଆମ୍ବ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଛି, ଯେଉଁଟାକି ଦହି ବାଇଗଣର ମେନ୍ ମସଲା କହିଲେ ତ କିଛି ନଥାଏ, ଏଇଟା ହିଁ ପଡ଼ିକିରି ଦହି ବାଇଗଣ ହେଇଥାଏ। ଆପଣ କେବେ ମୋ ଷ୍ଟାଇଲରେ କରି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ତାପରେ ମୋତେ କମେଣ୍ଟ ମାଧ୍ୟମରେ କହିବେ ପ୍ରକୃତରେ ଭଲ ହେଇଛି ନା ନାହିଁ। ତାପରେ ଗୋଟେ ପାତ୍ରରେ ମୁଁ ଦହି ନେଇଯାଇଛି, ଦହିକୁ ଫେଣ୍ଟିକିରି ନେଇଛି। ସେଥିରେ କିଛି ଲୁଣ ପକାଇ ଦେଇଛି ଆଉ ଆମେ ଯେଉଁ କୁଟିକିରି ରଖିଥିଲେ ଅଦା ଆଉ କଞ୍ଚା ଲଙ୍କାକୁ ତାକୁ ଦେଇଦେଲି। ଅଳ୍ପ ଟିକେ ସାମାନ୍ୟ ଚିନି ଦେଇଦେଲି। ଏସବୁ ଦେଇ ମିଶାଇଦେବା। ତାପରେ ଗୋଟେ ଛୁଙ୍କ ତିଆରି କରିବା। ତା ପାଇଁ ସେଥିରେ ମୁଁ ତେଲ ଗରମ କରିଛି। ସେଥିରେ ଶୁଖିଲା ଲଙ୍କା, ଜିରା, ଏଠି ଆପଣ ସୋରିଷ ବି ନେଇପାରିବେ, କିଛି ହେଙ୍ଗୁ ନେଇଛି ଅଳ୍ପ ଟିକେ, 2 ପିଞ୍ଚ ହେବ। ତାପରେ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ସେଥିରେ ଦେଇଦେଇଛି ଆଉ ଲାଷ୍ଟ ଦେଇଦେଇଛି ଭୃସଙ୍ଗ ପତ୍ର। କାଶ୍ମୀର ଚିଲି ଦେବା ଦ୍ୱାରା କଲର୍ ବହୁତ ହିଁ ଭଲ ଆସିଥାଏ। ତାପରେ ଏଇ ଛୁଙ୍କଟାକୁ ଆମେ ଦହିରେ ଢାଳିଦେବା। ଢାଳିବା ପୂର୍ବରୁ ହାଲକା ଟିକେ ଥଣ୍ଡା କରିନେବା, ପୁରା ଗରମ ଗରମ ଢାଳିଲେ ଦହିଟା ଛିଡ଼ିଯିବାର ଡର ଥାଏ। ଆଉ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଆଟ୍ରାକ୍ଟିଭ୍ ଲାଗୁଛି। ତାପରେ ଆମେ ଯେଉଁ ଭାଜିକିରି ରଖିଥିଲେ ବାଇଗଣ ଗୁଡ଼ା, ସେଗୁଡ଼ା ଏଠି ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର, ଯେ ଖାଉନଥିବ ବି ଇଚ୍ଛା ହେବ ଦେଖି ଖାଇବାକୁ। ରେଡ଼ି ହେଇଗଲା।